ନମସ୍କାର ବନ୍ଧୁଗଣ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ଏଭି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ବନ୍ଧୁଗଣ, ଆଜି ମୁଁ ନେଇ ଆସିଛି ଇଭି ସେଲ୍ସର ରିପୋର୍ଟ ସେପ୍ଟେମ୍ବର ମାସର। ବିଗତ ମାସରେ ସବୁଠୁ ଅଧିକ କାହାର ସେଲ୍ସ ହୋଇଛି, ଆସନ୍ତୁ ଜାଣିବା। ସେପ୍ଟେମ୍ବର ମାସରେ ଟୋଟାଲ ଇଲେକ୍ଟ୍ରିକ୍ ଭେହିକଲର ସେଲ୍ସ ହୋଇଛି 52,957 ୟୁନିଟ୍, ଯେଉଁଥିରେ 16 ନମ୍ବର ପୋଜିସନରେ ଅଛି ଟର୍କ ମୋଟର୍ସ, ଯିଏକି 48 ୟୁନିଟ୍ ଇଲେକ୍ଟ୍ରିକ୍ ବାଇକ୍ ସେଲ୍ସ କରିଛନ୍ତି। 15 ନମ୍ବରରେ କେଏଲ୍ବି କୋମାକି ପ୍ରାଇଭେଟ୍ ଲିମିଟେଡ୍ ଅଛି, ଯିଏକି 233 ୟୁନିଟ୍ ଇଲେକ୍ଟ୍ରିକ୍ ଭେହିକଲ୍ ସେଲ୍ସ କରିଛନ୍ତି। 14 ନମ୍ବରରେ ଅଛି ଗୋ ଗ୍ରୀନ୍ ଇ ମୋବିଲିଟି ପ୍ରାଇଭେଟ୍ ଲିମିଟେଡ୍, ଅର୍ଥାତ୍ ଜିମୋପାଇ। ଏମାନେ 389 ୟୁନିଟ୍ ଇଲେକ୍ଟ୍ରିକ୍ ସ୍କୁଟର ସେଲ୍ସ କରିଛନ୍ତି। ତାପରେ 13 ନମ୍ବରରେ ଅଛନ୍ତି ବାଉନ୍ସ ଇନଫିନିଟି, ଯିଏକି 629 ୟୁନିଟ୍ ଇଲେକ୍ଟ୍ରିକ୍ ସ୍କୁଟର ସେଲ୍ସ କରିଛନ୍ତି। 12 ନମ୍ବରରେ ଅଛନ୍ତି ଜିତେନ୍ଦ୍ର ନ୍ୟୁ ଇଭି ଟେକ୍ ପ୍ରାଇଭେଟ୍ ଲିମିଟେଡ୍, ଯେଉଁମାନେ କି 652 ୟୁନିଟ୍ ଇଲେକ୍ଟ୍ରିକ୍ ସ୍କୁଟର ସେଲ୍ସ କରିଛନ୍ତି ଏବଂ 11 ନମ୍ବର ପୋଜିସନରେ ଅଛନ୍ତି ପିଓର ଏନର୍ଜି ପ୍ରାଇଭେଟ୍ ଲିମିଟେଡ୍। ଏହି କମ୍ପାନୀ 751 ୟୁନିଟ୍ ଇଲେକ୍ଟ୍ରିକ୍ ବାଇକ୍ ସେଲ୍ସ କରିଛନ୍ତି। ତ ବନ୍ଧୁଗଣ, ଏମାନେ ଥିଲେ ସେହି ଇଲେକ୍ଟ୍ରିକ୍ ସ୍କୁଟର ମ୍ୟାନୁଫ୍ୟାକ୍ଚରର କମ୍ପାନୀ, ଯେଉଁମାନେ କି ଟପ୍ 10 ପୋଜିସନରେ ଆସିପାରିଲେ ନାହିଁ ବିଗତ ସେପ୍ଟେମ୍ବର ମାସର ସେଲ୍ସରେ। ତ ଚାଲନ୍ତୁ କଥା ହେବା ଟପ୍ 10 ସେଲିଂ ଇଲେକ୍ଟ୍ରିକ୍ ଭେହିକଲ୍ ମ୍ୟାନୁଫ୍ୟାକ୍ଚରଙ୍କ ବିଷୟରେ। ତ ନମ୍ବର 10ରେ ଅଛନ୍ତି ରିଭୋଲ୍ଟ, ଯେଉଁମାନେ 836 ୟୁନିଟ୍ ଇଲେକ୍ଟ୍ରିକ୍ ବାଇକ୍ ସେଲ୍ସ କଲେ ସେପ୍ଟେମ୍ବର ମାସରେ। ନମ୍ବର 9ରେ ଅଛନ୍ତି ଓକାୟା ଇଭି ପ୍ରାଇଭେଟ୍ ଲିମିଟେଡ୍, ଯେଉଁମାନେ କି 924 ୟୁନିଟ୍ ଇଲେକ୍ଟ୍ରିକ୍ ବାହନ ସେଲ୍ସ କରିଛନ୍ତି। ନମ୍ବର 8ରେ ବେଣ୍ଡଲିଂ ଇଣ୍ଡିଆ, ଯିଏକି 963 ୟୁନିଟ୍ ଇଲେକ୍ଟ୍ରିକ୍ ବାହନ ସେଲ୍ସ କଲେ। ନମ୍ବର 7ରେ ଅଛନ୍ତି ବଜାଜ ଅଟୋ, ଯେଉଁମାନେ 2577 ୟୁନିଟ୍ ଇଲେକ୍ଟ୍ରିକ୍ ଭେହିକଲ୍ ସେଲ୍ସ କଲେ। ନମ୍ବର 6ରେ ଅଛନ୍ତି ଟିଭିଏସ୍ ମୋଟର, ଯିଏକି 3932 ୟୁନିଟ୍ ଇଲେକ୍ଟ୍ରିକ୍ ଭେହିକଲ୍ ସେଲ୍ସ କରିଛନ୍ତି। ନମ୍ବର 5ରେ ଅଛି ଏମ୍ପିୟର, ଯେଉଁମାନେ କି 6198 ୟୁନିଟ୍ ଇଲେକ୍ଟ୍ରିକ୍ ଭେହିକଲ୍ ସେଲ୍ସ କରିଛନ୍ତି। ନମ୍ବର 4ରେ ଅଛି ଏଥର ଏନର୍ଜି, ଯିଏକି ଏହି ମାସରେ ହାଇଏଷ୍ଟ 7435 ୟୁନିଟ୍ ଇଲେକ୍ଟ୍ରିକ୍ ସ୍କୁଟରର ସେଲ୍ସ କରିଛନ୍ତି। ଗତ ମାସରେ ଏହି ଏଥର ଏନର୍ଜି କମ୍ପାନୀଟି 5284 ୟୁନିଟ୍ ଇଲେକ୍ଟ୍ରିକ୍ ସ୍କୁଟର ସେଲ୍ସ କରିଥିଲେ। ଏହି କମ୍ପାନୀ ବର୍ତ୍ତମାନ 5ରୁ 4 ନମ୍ବର ପୋଜିସନକୁ ଆସିଯାଇଛି। 3 ନମ୍ବର ପୋଜିସନରେ ଅଛି ଗତ ମାସରେ ନମ୍ବର 1 ପୋଜିସନରେ ଥିବା ହିରୋ ଇଲେକ୍ଟ୍ରିକ୍ କମ୍ପାନୀ। ଅଗଷ୍ଟରେ କମ୍ପାନୀଟି 10,482 ୟୁନିଟ୍ ଇଲେକ୍ଟ୍ରିକ୍ ଭେହିକଲ୍ ସେଲ୍ସ କରିଥିଲେ। ସେପ୍ଟେମ୍ବର ମାସରେ ମାତ୍ର 8017 ୟୁନିଟ୍ ଇଲେକ୍ଟ୍ରିକ୍ ସ୍କୁଟର ସେଲ୍ସ କରିପାରିଛନ୍ତି। ଏବେ ବିଗତ ମାସରେ ଦ୍ୱିତୀୟ ପୋଜିସନରେ ଥିବା ଓକିନାୱା କମ୍ପାନୀର ସେଲ୍ସ ହିରୋ କମ୍ପାନୀ ଭଳି ତଳକୁ ଖସିଛି, ଯେଉଁଠି ଅଗଷ୍ଟ ମାସରେ 8558 ୟୁନିଟ୍ ଇଲେକ୍ଟ୍ରିକ୍ ବାହନ ସେଲ୍ସ କରିଥିଲେ, ତାପରେ ସେପ୍ଟେମ୍ବର ମାସରେ 8277 ୟୁନିଟ୍କୁ ଖସିଯାଇଛି। ତ ବନ୍ଧୁଗଣ, ନମ୍ବର 1 ପୋଜିସନରେ ଅଛି ଓଲା ଇଲେକ୍ଟ୍ରିକ୍, ଯେଉଁମାନେ କି 9616 ୟୁନିଟ୍ ଇଲେକ୍ଟ୍ରିକ୍ ଭେହିକଲ୍ ସେଲ୍ସ କରିଛନ୍ତି ଓ କମ୍ପାନୀଟି ବାଉନ୍ସ ବ୍ୟାକ୍ କରିଛି, ନିଜର ହରାଇଥିବା ରେସ୍ପେକ୍ଟକୁ ମଧ୍ୟ ପାଇପାରିଛି। ସେ ଯାହା ହେଉ, ଓଲା S1 ପ୍ରୋକୁ 99,999ରେ ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ରେ ଲଞ୍ଚ କରିବାକୁ ନେଇ ହେଉ ଅବା ଏକ୍ସପେରିଏନ୍ସ ସେଣ୍ଟର ଖୋଲିବାକୁ ନେଇ ହେଉ, କମ୍ପାନୀ ଧୀରେ ଧୀରେ ଲୋକଙ୍କ ଟ୍ରଷ୍ଟ ଜିତୁଅଛି। ଏବେ ଆପଣ ଦେଖିପାରୁଥିବେ ଯେ ବିଗତ ସପ୍ତାହରେ 6 ନମ୍ବର ପୋଜିସନରେ ଥିବା ଓଲା ଏବେ ନମ୍ବର 1କୁ ଆସିଯାଇଛି। ତ ବନ୍ଧୁଗଣ, ଏହା ଥିଲା ସେପ୍ଟେମ୍ବର ମାସର ଇଲେକ୍ଟ୍ରିକ୍ ଭେହିକଲର ସେଲ୍ସ ରିପୋର୍ଟ। ତ ଆପଣଙ୍କ ମନ୍ତବ୍ୟଟି କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ ବିଦ୍ୟୁତ ବାହନ କିଣନ୍ତୁ, ସବୁଜିମା ଆଣନ୍ତୁ।